ରାସ୍ତା ପ୍ରଶସ୍ତୀକରଣ ପାଇଁ କଟାଯାଉଛି ଶତାଧିକ ଗଛ। ଡାବୁଗାଁ ଉମରକୋଟ 39 ନମ୍ବର ରାଜ୍ୟ ରାଜପଥ ପ୍ରଶସ୍ତୀକରଣ କାମ ଚାଲିଛି। ଏଥିପାଇଁ ରାସ୍ତା କଡ଼ରେ ଥିବା ବହୁ ପୁରାତନ ତଥା ମୂଲ୍ୟବାନ ଗଛଗୁଡ଼ିକ କଟା ଚାଲିଛି। ଗଛକଟା ଯୋଗୁଁ 39 ନମ୍ବର ରାଜ୍ୟ ରାଜପଥ ଏବେ ବୃକ୍ଷଶୂନ୍ୟ ହୋଇପଡ଼ିଛି। ଗଛ କାଟିବା ପରେ ରାଜପଥ ଲଣ୍ଡା ଦେଖାଯାଉଛି। କେଉଁ ସ୍ଥାନ କେଉଁଠି ତଥା ପଥଚାରୀ ଜାଣିପାରୁନାହାନ୍ତି। ଶୀତଋତୁ ଥିବାରୁ ରାଜପଥରେ ଗଛ ଅଭାବ ଅନୁଭୂତ ହେଉନାହିଁ। ହେଲେ ବର୍ତ୍ତମାନ ଗ୍ରୀଷ୍ମ ଦିନରେ ପଥଚାରୀ ଛାୟା ନ ପାଇ ଦୁର୍ଦ୍ଦଶାର ସମ୍ମୁଖୀନ ହେବା ଆଶଙ୍କା ନିଶ୍ଚିତ ବଢ଼ିବ ବୋଲି ଏବେଠାରୁ ଲୋକେ ଆଲୋଚନା କଲେଣି। କ୍ଳାନ୍ତ ଅନୁଭବ କଲେ ଯାତ୍ରୀମାନେ ଗଛ ଛାଇରେ ବିଶ୍ରାମ ନେଉଥିଲେ। ଏବେ ଜନସଂଖ୍ୟା ତାଳ ଦେଇ ଯାନବାହନ ବୃଦ୍ଧି ପାଇଛି। ପ୍ରଶସ୍ତୀକରଣ ପରେ ରାସ୍ତା ପାର୍ଶ୍ୱ ଗଛ କଟିଛି। ଫଳରେ ଗଛଗୁଡ଼ିକରେ ଆଶ୍ରୟ ନେଇଥିବା ପକ୍ଷୀମାନେ ବାସହରା ହୋଇପଡ଼ିଛନ୍ତି। ସ୍ଥାନୀୟ ବନ ବିଭାଗର ଜଣେ କର୍ମଚାରୀଙ୍କୁ ଯୋଗାଯୋଗ କରିବାରୁ ଜଣାପଡ଼ିଲା, କାଟିଥିବା ଗଛର ଗଣ୍ଡି ସବୁ ଓଡ଼ିଶା ବନ ଉନ୍ନୟନ ନିଗମକୁ ଯାଇଛି। ନିଗମ ପକ୍ଷରୁ ଗଣ୍ଡି ସବୁ ନିଲାମ କରି ବିକ୍ରି କରାଯାଇଥାଏ। ଯଦି ଏହି ପଇସାରେ ଖାସ କରି ଡାବୁଗାଁ ଅଞ୍ଚଳରେ ପୁନଃ ବିକିରଣ ବା ବଣୀକରଣ ଯଦି ଏହି ପଇସାରେ ଖାସ କରି ଡାବୁଗାଁ ଅଞ୍ଚଳରେ ପୁନଃ ବଣୀକରଣ କରାଯିବ, ତେବେ କିଛି ମାତ୍ରାରେ ପରିବେଶ ସୁସ୍ଥ ରହିପାରନ୍ତା ବୋଲି ଆଶା କରାଯାଉଛି। ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି।